ନିଶ୍ଚିତ ଭାବରେ ଓଡ଼ିଶା ମାଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବ, 4.5 କୋଟି ଜନତା ଧନ୍ୟବାଦ ଦେବେ। ଗୋଟିଏ ବର୍ଷ ଭିତରେ ଏ ହେଉଛି ତାଙ୍କର ପଞ୍ଚମ ଷଷ୍ଠ ଥର। ଆଉ ଯେଉଁ ଷଷ୍ଠ ଥର ଭିତରେ ଯାହା କାର୍ଯ୍ୟକ୍ରମ ହେଇଛି, ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଯୁବକ, ଆମ ଜନସାଧାରଣ ସମସ୍ତେ ହୃଦବୋଧ କରିଛନ୍ତି ଯେ ଓଡ଼ିଶା ପ୍ରତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ବହୁତ ବିଶ୍ୱାସ ଅଛି, ଆସ୍ଥା ଅଛି। ଏବଂ ସେଇ ଦୃଷ୍ଟି ନେଇ ସେ ନେଭାଲ କାର୍ଯ୍ୟକ୍ରମ ହଉ, ସେ ଡିଜି ମାନଙ୍କର କାର୍ଯ୍ୟକ୍ରମ ହଉ, ମହିଳା ସଶକ୍ତିର କାର୍ଯ୍ୟକ୍ରମ ହଉ କି ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ହଉ, ଯେଉଁ ପ୍ରକାର ଗୋଟେ ବାତାବରଣ ଲୋକଙ୍କୁ ଯାଇଛି ଏବଂ ଆମେ ଆଜି ଗୋଟିଏ ପାଦ ଆଗକୁ ବଢ଼ି ଚାଲିଛୁ। ୟାରି ଭିତରେ ଏ କାର୍ଯ୍ୟକ୍ରମ ବି ଗୋଟେ ବର୍ଷ ପାଇଁ ଓଡ଼ିଶା ପ୍ରଦେଶର ସୌଭାଗ୍ୟ ଯେ ଆମେ ଗୋଟିଏ ବର୍ଷ ଏ ସରକାର ପୂର୍ତ୍ତି ପାଳନ କରିବ ଏବଂ 11 ବର୍ଷ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱର ସରକାର ଯେଉଁ କିଛି ବିଷୟ ଆଜି ଆମମାନଙ୍କ ପାଖରେ କାମ କରିଛନ୍ତି, ଭାରତବର୍ଷର ହିତ ଦୃଷ୍ଟିରୁ କାମ କରିଛନ୍ତି ଏବଂ ସବୁଠାରୁ ଆଜି 140 କୋଟି ଜନତାଙ୍କର ସୁରକ୍ଷା। ଆମେ ବିଗତ ଦିନରେ ଆମମାନଙ୍କ ଭିତରେ ବି ଦ୍ୱନ୍ଦ୍ୱ ରହୁଥିଲା ଯେ ଆମେ ସୁରକ୍ଷିତ ଅଛୁ କି ନାହୁଁ, ଏ ପ୍ରକାର ବି ଗୋଟେ ମନରେ ଭାବନା ଥିଲା। କିନ୍ତୁ ଆଜି ଆମେ ସୁରକ୍ଷିତ ବୋଲିକିରା ଆମେ ଗର୍ବରେ କହିପାରିବା। ଯେଉଁ ସିନ୍ଦୁରର କାର୍ଯ୍ୟକ୍ରମ ହେଇଛି, ଏ ସିନ୍ଦୁର କାର୍ଯ୍ୟକ୍ରମରେ ଆମେ ଯେତେ ଦୂର ଆମେ ମେକ୍ ଇନ୍ ଇଣ୍ଡିଆ, ଆମେ ନିଜ ଗୋଡ଼ରେ ନିଜେ ଯେଉଁ ସକ୍ଷମ ହେବାର ଗୋଟେ ସୌଭାଗ୍ୟ ଆଜି ଦେଖିବା ପାଇଁ ପାଇଲା, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ତାଙ୍କର ଆଗମନକୁ ଆହୁରି ଲୋକମାନେ ଆତୁରତା ସହିତ ଅପେକ୍ଷା କରିଛନ୍ତି। ଏବଂ ସେଇ ଦୃଷ୍ଟିରୁ ଯେଉଁ ଆସିବେ 20 ତାରିଖ ଦିନ ଏଠି ବିହାରରୁ ଆସିବେ। ବିହାରରୁ ଆସିଲା ପରେ ଏଠି ପହଞ୍ଚିବେ, 3ଟା ଭିତରେ ପହଞ୍ଚିବେ, ଅପରାହ୍ନ 3ଟା ଭିତରେ ପହଞ୍ଚିବେ। ଏବଂ ଯେତେବେଳେ ଏୟାରପୋର୍ଟରୁ ଆସିବେ, ସେଠି ସେହି ସମୟରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ ଏବଂ ରାସ୍ତାରେ କିଛି ସମୟ ତାଙ୍କର ରୋଡ଼ ଶୋ ଅଛି, କିଛି ସମୟ ତ୍ରିରଙ୍ଗା ଶୋଭାଯାତ୍ରାରେ ରହିବେ ଏବଂ ସେଠିକାର ସେ ଲକ୍ଷ ଲକ୍ଷ ଲୋକଙ୍କୁ ତାଙ୍କର ବାର୍ତ୍ତା ଦେବେ ଏବଂ ଲୋକ ବି ଆବେଗତାର ସହିତ ବର୍ଷ ତମାମର ଯେଉଁ ବର୍ତ୍ତମାନ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ଚାଲି ହେଇ ହେଉଛି। ଗତକାଲି କଟକରେ ଏକ ମାତୃ ସମାବେଶ ଥିଲା, କୃଷକ ସମାବେଶ ଅଛି, ଯୁବ ସମାବେଶ ଅଛି, ତା ସଙ୍ଗେ ସଙ୍ଗେ ଆଦିବାସୀ ବି ସମାବେଶ ଅଛି। ଏ ପ୍ରକାର ସମାବେଶ ଥିବା ସତ୍ତ୍ୱେ ଆଉ ଗୋଟେ ପାଦ ଯେଉଁ ପଞ୍ଚାୟତ ଲେବୁଲରେ ବିକାଶ ବାହନ ବୁଲୁଛି, ସେ ବିକାଶ ବାହନର ମୁଁ ଆପଣଙ୍କୁ ତଥ୍ୟ ଆଉ 2 ଦିନ ପରେ ଦେବି ଯେ ପ୍ରତ୍ୟେକ ଦିନ ବିକାଶ ବାହନ ଯିବା ସମୟରେ ଲୋକଙ୍କର ଯେଉଁ ଉତ୍ସାହ, ଆଗ୍ରହ ଅଛି। ଏବଂ ସବୁଠାରୁ ବଡ଼ କଥା ମୁଁ ଦେଖୁଥିଲି ଯେ ପ୍ରତ୍ୟେକ ସମସ୍ୟାକୁ ନେଇ ସେମାନେ ବିଭାଗ ସହିତ ଆଲୋଚନା କରି ତାର ପଞ୍ଜୀକରଣ ହୋଇପାରୁଛି।